ଲୋୟର ପିଏମ୍ଜିରେ ପାଚିକା ସଂଘ ଓ ଆଶାକର୍ମୀଙ୍କ ଗର୍ଜନ ଜାରି। 3 ଦିନ ହେଲା ଖୋଲା ଆକାଶ ତଳେ ଚାଲିଛି ଧାରଣା। ସରକାର ଦାବି ପୂରଣ ନ କରିବା ଯାଏ ରାଜଧାନୀ ଛାଡ଼ି ନ ଯିବାକୁ ନିଷ୍ପତ୍ତି। କେଉଁ କାରଣରୁ 60 ଘଣ୍ଟା ଧରି ନିଖୋଜ ଥିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ? ଆନ୍ଧ୍ରରୁ ଗିରିସୋଲା ଯିବାବେଳେ ବାଟରେ ଗତକାଲି ଧରିଥିଲା ଗୋଳନ୍ଥରା ପୋଲିସ। କଟକ ବୈଦେଶ୍ୱର ପୋଲିସକୁ କରିଛି ହସ୍ତାନ୍ତର। ଖୁବ୍ ଶୀଘ୍ର ଫିଟିବ ରହସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଘରୋଇ ସଂସ୍ଥାର କର୍ମଚାରୀଙ୍କ ଅପହରଣ ଅଭିଯୋଗ। ଗତକାଲିଠାରୁ ମିଳୁନି କିଛି ଖୋଜ ଖବର। ତନ୍ତିଆପାଳ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଭଦ୍ରକ ଆଖୁଆପଦା ବ୍ରିଜ ଉପରୁ 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଲା ବାପା। ଖୋଜୁଛି ଅଗ୍ନିଶମ ବାହିନୀ। ମାସକ ତଳେ ସୁରତରେ ଆତ୍ମହତ୍ୟା କରିଥିଲେ ମୃତ ଯୁବକଙ୍କ ପତ୍ନୀ। ପାରିବାରିକ କଳହ ନା ଅବସାଦ, ଚାଲିଛି କାରଣ ଖୋଜା। ଖବରକାଗଜରେ ଖାଦ୍ୟ ପଦାର୍ଥ ଗୁଡ଼ାଇ ନ ରଖିବାକୁ ଏଫ୍ଏସ୍ଏସ୍ଏଆଇର ପରାମର୍ଶ। ଖବରକାଗଜର କାଳିରେ ସୀସା ଓ ଅନ୍ୟ ରାସାୟନିକ ପଦାର୍ଥ ଥିବାରୁ ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ରହିଥିବା ସୂଚନା। ପିଡିଏସ୍ ଚାଉଳ ପାଇଁ ବାଜିରେ ଲାଗିଛି ଜୀବନ। ମାଇଲ ମାଇଲ ପାହାଡ଼ ଚଢୁଛନ୍ତି କନ୍ଧମାଳ ରାଇକିଆ ରଢ଼ାବାଲି ଗାଁ ଲୋକେ। ରାସ୍ତା ନଥିବାରୁ ପଥୁରିଆ ରାସ୍ତା ପାଲଟିଛି ଲାଇଫ୍ ଲାଇନ୍। ଗାଁରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇବାକୁ ଦାବି। ଏବଂ ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ଯାତ୍ରା ଜାରି। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ। ସେପଟେ ଉଷୁ 60 କେଜି ବର୍ଗରେ ରୋଶିବିନାଙ୍କୁ ରୌପ୍ୟ। 6 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 24କୁ ବୃଦ୍ଧି।